କମିବ ଡିଜେଲ ପେଟ୍ରୋଲ, ଗାଡ଼ି ପ୍ରେମୀଙ୍କ ଖୁସି କହିଲେ ନ ସରେ। ଶୀତ ଦିନରେ ଲଙ୍ଗ ଡ୍ରାଇଭର ମଜା ନେବେ ଲୋକେ। କମିବ ତେଲ ଦର, ବୁଲା ହେବ ଜୋରସୋର। ଅନେକ ଦିନ ପରେ ଗାଡ଼ି ପ୍ରେମୀମାନେ ଦୂର ସ୍ଥାନକୁ ପିକନିକ୍ ଯିବାକୁ ମନ ବଳାଇଛନ୍ତି, କାରଣ କମିଯିବ ପେଟ୍ରୋଲ ଓ ଡିଜେଲ ଦର। ତେଲ ଦର କମିବା ପରେ ଗାଡ଼ି ପ୍ରେମୀମାନେ ବେଶ ଖୁସି ହେବେ, କାରଣ ଯେଉଁଭଳି ଭାବରେ ତେଲ ଦର ବୃଦ୍ଧି ପାଉଥିଲା, ଲୋକେ ଦୂର ସ୍ଥାନକୁ ଯାତ୍ରା କରିବାକୁ ଭାବୁଥିଲେ, ତେଲ ଦର ଦେଖି ଡରି ଯାଉଥିଲେ। ମାତ୍ର ବର୍ତ୍ତମାନ ତେଲ ଦର ହ୍ରାସ ହେବାକୁ ଯାଉଥିବା ଖବର ଶୁଣି ଗାଡ଼ି ପ୍ରେମୀମାନେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା କେବେ କମିବ ତେଲ ଦର। ଦେଶର ଗତ ବର୍ଷ ଏପ୍ରିଲ ମାସରୁ ପେଟ୍ରୋଲ ଓ ଡିଜେଲର ଦରରେ କୌଣସି ପରିବର୍ତ୍ତନ ଆସିନି, କିନ୍ତୁ ଖୁବ୍ ଶୀଘ୍ର ଏହି ତେଲ ଦରରେ ବିରାଟ ପରିବର୍ତ୍ତନ ଆସିବାକୁ ଯାଉଛି, କାରଣ ଭାରତ 3 ବର୍ଷ ପରେ ଭେନେଜୁଏଲା ଠାରୁ ତେଲ ଆମଦାନୀ କରିବାକୁ ଯାଉଛି। ଆମେରିକା ଏହି ଲାଟିନ୍ ଆମେରିକୀୟ ଦେଶ ଉପରୁ ପ୍ରତିବନ୍ଧକ ଉଠାଇବା ପରେ ତେଲ ଆମଦାନୀ ସହଜ ହେବ। ଏଣିକି ଭାରତ ସେଠାରୁ ତେଲ ଆମଦାନୀ କରିବାର ବାଟ କରିଛି। ମିଳିଥିବା ସୂଚନା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଭେନେଜୁଏଲାରୁ ତିନୋଟି ଟ୍ୟାଙ୍କର ବୁକ୍ କରିଛି, ଯାହାକି ଡିସେମ୍ବର କିମ୍ବା ଜାନୁଆରୀରେ ଆସିପାରେ। 2019ରେ ଆମେରିକା ଭେନେଜୁଏଲା ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହାପରେ ଭାରତ ଏଠାରୁ କଞ୍ଚାମାଲ ଆମଦାନୀ ବନ୍ଦ କରିଥିଲା। ଏହା ପୂର୍ବରୁ ରିଲାଏନ୍ସ ଏବଂ ଅନ୍ୟ କମ୍ପାନୀ ସେଠାରୁ ତେଲ ଆମଦାନୀ କରୁଥିଲେ। 2029ରେ ଭେନେଜୁଏଲା ଭାରତର ପ୍ରଥମ ସର୍ବବୃହତ ତେଲ ଯୋଗାଣକାରୀ ଦେଶ ଥିଲା। ଭାରତ 2019ରେ 1.6 କୋଟି ଟନ୍ ତେଲ ଆମଦାନୀ କରିଥିଲା। ଭାରତ ମୋଟ 85% ତେଲ ଅନ୍ୟ ଦେଶରୁ ଆମଦାନୀ କରେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ତେଲ ବ୍ୟାରେଲ ପିଛା $139 ଥିଲା। ତେବେ ଆଗକୁ ତେଲ ଦର ହ୍ରାସ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ କେବେ ହ୍ରାସ ହେବ ତାହା କିନ୍ତୁ ସ୍ପଷ୍ଟ ହୋଇନି। ରିପୋର୍ଟ, ନିରପେକ୍ଷ।